ହକି ବିଶ୍ଵକପ୍ ପାଇଁ ରିଲିଜ ହୋଇଛି ଚିଅର୍ସ ଅଫ ସଂଗ୍। ଟୁର୍ଣ୍ଣାମେଣ୍ଟକୁ ଆଉ କେଇଟା ଦିନ ବାକି ରହିଥିବା ବେଳେ ଏବେଠୁ ଦେଖାଗଲାଣି ହକି ଫିଭର।
ଚତୁର୍ଦ୍ଦଶ ପୁରୁଷ ହକି ବିଶ୍ଵକପ୍ 2018 ପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଆଉ କେଇଟା ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜମିବ ଭିଡ଼, ଲାଗିବ ଗହଳି ଚହଳି। 16ଟି ଦେଶର ଟିମ୍ 4ଟି ଗ୍ରୁପରେ ଟ୍ରଫି ପାଇଁ କରିବେ ଜୋରଦାର ଲଢ଼େଇ। ସମୟ ଯେତିକି ଯେତିକି ଆଗକୁ ବଢ଼ୁଛି, ହକି ବିଶ୍ଵକପ୍ ନେଇ ଲୋକଙ୍କ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଟୁର୍ଣ୍ଣାମେଣ୍ଟରେ ରୋମାଞ୍ଚ ଭରିବା ଲାଗି ବିଶ୍ଵକପ୍ ପାଇଁ ଟିଜର ଭିଡିଓ ରିଲିଜ ହୋଇଛି। ଗୀତର ଟାଇଟେଲ ରହିଛି ଆସ କରିବା ଏତେ ବୋବାଲ, ଓଡ଼ିଶା ନାଁ ହେବ ଗ୍ଲୋବାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓକୁ ସେୟାର କରିଛନ୍ତି। ପ୍ରଖ୍ୟାତ ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ତଦାରଖରେ ଭିଡିଓ ନିର୍ମାଣ କରାଯାଇଛି। ଫିଲ୍ମ ନିର୍ଦ୍ଦେଶକ ସୁଶାନ୍ତ ଗୀତର ଭିଡିଓ ଦାୟିତ୍ୱ ସମ୍ଭାଳିଛନ୍ତି। ଗୀତଟିକୁ ସ୍ୱରରେ ସଜାଇଛନ୍ତି ଗୁଡଲି ରଥ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି କାବୁଲି ରଥ। ଗୀତଟିକୁ ଲେଖିଛନ୍ତି ସଚିନ। ଗୀତକୁ ଗାଇଛନ୍ତି ବଲିଉଡର ପ୍ରଚ୍ଛଦପଟ ଗାୟକ ମିକା ସିଂ ଏବଂ ଓଡ଼ିଆ ଝିଅ ଲିପ୍ସା ମହାପାତ୍ର। ଓଡ଼ିଶାର ପାରମ୍ପରିକ ଲୋକସଙ୍ଗୀତକୁ ଏଥିରେ ସ୍ଥାନ ଦିଆଯାଇଛି। ଏହାବାଦ ଉଭୟ ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଏଥିରେ ସମ୍ବଲପୁରୀ ବାଦ୍ୟର ଛୁଙ୍କ ମଧ୍ୟ ଦିଆଯାଇଛି।
आज जो हमने गाना रिकॉर्ड करा है, बहुत ही माइंड ब्लोइंग सॉन्ग है एंड फर्स्ट मेरा उड़िया में ये मेरा गाना है एंड मैं बहुत खुश हूँ कि लिप्सा ने बहुत अच्छा गाना गाया है एंड गुडली ने बहुत अच्छा म्यूजिक करा। So my best wishes to Goodly and Lipsa.
Thank you so much, and I'm literally so happy to sing with Mika sir.
Bharat ଏହା ପୂର୍ବରୁ ଦୁଇଥର ହକି ବିଶ୍ଵକପ୍ ସଫଳତାର ସହିତ ଆୟୋଜନ କରିଛି। ତୃତୀୟ ଥର ପାଇଁ ଓଡ଼ିଶାରେ ଆୟୋଜିତ ବିଶ୍ଵକପ୍କୁ ସଫଳ କରିବା ପାଇଁ ଫୁଲ୍ ଦମରେ ଲାଗିଛନ୍ତି ଓଡ଼ିଶା ସରକାର। Bureau report, News 7।